କାମ। ଏଇ ଯେଉଁ କରୋନା ଛୁଟି ଖୋଲିଗଲା, ଛୁଆ ଗୁଡ଼ା ତ ନଷ୍ଟ ହେଇଯାଇଛନ୍ତି, ପାଠ ସାଠ ନାହିଁ। ବାପା ମା ଗୋଟେ ଗୋଟେ ଢାମଳା ଢାମଳା ମୋବାଇଲ ଦେଇଦେଲେ, ଭାବିଲେ ପିଲା ପାଠ ପଢ଼ିବେ। ବାପା ମା ଆସିଲା ମାତ୍ରେ ଏମିତି ହାତ ମାରିଦେଲେ, ପାଠ ସାର୍ ପଢ଼ଉଛନ୍ତି, "Dear students, today we'll discuss." ବାପା ପଳେଇଲା, ବାବୁ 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 ବାବୁ, ଡାଣୁ ଡାଣୁ ଡାଣୁ, ମାର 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 ମାର, ପବଜି ଆରମ୍ଭ। ଭୁବନେଶ୍ୱରରେ ଏବେ ସେଇ କରୋନା ସମୟରେ ଗୋଟେ କୁଆଡ଼େ ମୁଁ ଯାଉଥିଲି, ଗୋଟେ ଦେଖିଲି, ଗୋଟେ ଆଡ୍ରେସ୍ ପାଇଲି, ଗୋଟେ ପିଲାଟେ ବସିକି ମୋବାଇଲରେ କ'ଣ କରୁଥିଲା। ମୁଁ ତାକୁ କହିଲି, "ରେ ବାବା, ଏଇଠି ମିଶ୍ର ସାର୍ଙ୍କ ଘରଟା କୋଉଠି?" କହିଲା, "ହେଇପଟେ ଯାଅ।" ପୁଣି ତାର କ'ଣ କଲା, ମୁଁ ଜଷ୍ଟ ଯାଇଛି, କହିଲା, ସେଇଠି ବାଙ୍କୁ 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 ବାଙ୍କୁ। ମୁଁ ପଳେଇଲି ବାଙ୍କୁ। କହିଲା, ଡାଉନ ଡାଉନ ଡାଉନ, ପୁଣି ଡାଉନ ନା, ପଛୁ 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 ପଛୁ, ମା ମା ଠକି ଲଗେଇଲି ତା ଗାଲୁ, ସାରାଟି ପବଜି ଖେଳୁଛି, ମୋତେ ଆଡ୍ରେସ୍ କହୁଛି। ତ ଏଇଭଳିଆ ପିଲା ସ୍କୁଲ ଯେତେବେଳେ ଖୋଲିଗଲା, ପରୀକ୍ଷା ହବ, ପାଠଶାଠ ପଢ଼ୁନାହିଁ। ଆସିକି ବୋଉକୁ କହିଲା, "ଲୋ ବୋଉ, ଆଉ ସାର୍ କହିଛନ୍ତି କାଲି କ'ଣ ପରୀକ୍ଷା ହବ, ସାହିତ୍ୟ ଅଛି, ରଚନା ପଡ଼ିବ।" ରଚନା କ'ଣ କହିଲୁ? ସିଦ୍ଧାନ୍ତ ରଚନା।
देखा आपने लापरवाही का नतीजा है।
ବୋଉ କହିଲା, କାଠ ଫାଳିଆ ଦେଖିଛୁ? ନବମ ଶ୍ରେଣୀରେ ପାଠ ପଢ଼ିଲୁଣି, ତୁ ଜାଣିନାଉ ରଚନା କ'ଣ କହୁଛୁ? ସିଦ୍ଧାନ୍ତ ରଚନା ଅଭଦ୍ର ବେ। ରଚନା ମାନେ ଏସେ, ଯାହା ପଢ଼ିଥିବ ତା ଉପରେ ଯାହା 10-15 ଧାଡ଼ି ଲେଖିଥିବୁ ଲେଖିଥିବୁ, ସଇଲା। ଆଉ ପୁଅ କହିଲା, ମୁଁ ତ ଜାଣିନି, ମୋତେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ। ପୁଅ ବହୁତ ଭାବିଲା, କହିଲା, ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯେଉଁ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇ ରଚନା।
अभी मजा आएगा ना भिड़ू।
ଲୋ ଇଏ ଦେଖ, କାଲି ଛତା କରିଦେବି କହି ପଳେଇଲା। ଆଉ ତା ପରଦିନ ପରୀକ୍ଷା ହଲ ଭିତରକୁ ପଡ଼ିଯାଇଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କ'ଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ିନାହିଁ ଆଉ।
ये फंस गया सीएम।
କହିଲା, ହଁ, ଶିଖିକି ଆଇଥିଲି, କ'ଣ କରିବି? ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ବାଟ ଗାଈ କୁଆଡ଼ୁ ପଳେଇଲା? ଦେଖିଥିବା ନଈ ବଢ଼ିର ଦୃଶ୍ୟ। କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ବାଟ। ପ୍ରଦର୍ଶନୀ। କହିଲା, ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣିନା ବାଟ। ତମ ବାପା ବାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡ଼ିଛି, ଇଏ ସାଙ୍ଗ ଶିଖିକି ଆଇଛି, ପଡ଼ିଛି ବାପା। ଗୋଟେ ବଢ଼ିଆ କଥା ଏଇଠି କହିବି। 25-30 ବର୍ଷ ତଳେ କୌଣସି ଛୋଟ ପିଲାକୁ ଯଦି ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢ଼ିଆ, ମୋ ବାପା ବହୁତ ରାଗି, ମୋ ବାପାଙ୍କୁ ଡରେ। ହଁ ନା ନା? ଏବେ ଗୋଟେ ପରୀକ୍ଷା କରିବେ, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ, ଏ ଅଣ୍ଡା ସାଇଜ, ତାକୁ ପଚାରିବେ ତ ବାପା ଭଲ ନା ବୋଉ ଭଲ, ପ୍ରତ୍ୟେକ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ ବହୁତ ବଢ଼ିଆ, ମୋ ବୋଉ ବହୁତ ରାଗି। ହଁ ନା ନା କୁହ? ଇଏ ଛୁଆ କହିଲା, ମୋ ବାପା ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଛି, ବାପା ପଡ଼ିଛି କ'ଣ ଛାଡ଼ିଦେବି? ଦେଖିଦେବି ନା। ଆଉ ମୋ ବାପା ଗାର। ବୋଉ ଯାହା କହିଥିଲା ଡିଟୋ ସେୟା ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ଆଉ ରଚନାଟା ଏମିତି ହେଲା, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯେଉଁ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା।
शाबाश बेटा।